ଲଗାତାର ବର୍ଷା ଲାଗି ରହିବା ପରେ ଗତକାଲିଠୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ଷା ଛାଡ଼ିଛି, ଧୀରେ ଧୀରେ ନଦୀନାଳମାନଙ୍କରୁ ପାଣି ଛାଡ଼ୁଛି। ଭୀଷଣ ବର୍ଷାରେ ନଦୀନାଳ ଫୁଲି ଉଠିଥିବା ବେଳେ ଏବେ ବର୍ଷା ପାଣି ଛାଡ଼ିବା ଆରମ୍ଭ କରିଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ବର୍ଷା ପାଣି ଛାଡ଼ୁ ଛାଡ଼ୁ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ବିଶାଳକାୟ କଳା ସାପ। ଆଉ ଏହି ସାପକୁ ଯିଏ ଦେଖୁଛନ୍ତି, ସେ କହୁଛନ୍ତି ଏହି ସାପ କୁଆଡ଼େ ବାସୁକି ନାଗ। ଏହି ସାପ ଦେଖି ସମସ୍ତେ ଭୟରେ ଥରହର ହେଉଛନ୍ତି। ଏହି ସାପ ଦେଖି ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଏତେ ବଡ଼ ସାପ ଆଗରୁ କେବେ ବି ଦେଖିନଥିଲେ। ଏତେ ବଡ଼ ସାପ ଜାଲରେ ପଡ଼ିବା ପରେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଲୋକେ କହୁଛନ୍ତି, ବର୍ଷାରେ କେଉଁଠୁ ଉଠି ଆସିଥିଲା ଏହି ବିଶାଳକାୟ ସାପ, ଆଉ ବର୍ଷା ପାଣି ଛାଡ଼ିବା ପରେ ଲାଗିଗଲା ମତ୍ସ୍ୟଜୀବୀଙ୍କ ଜାଲରେ। ତେବେ ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ଏହି ଘଟଣା କାନାଡାରୁ ସାମ୍ନାକୁ ଆସିଛି। କାନାଡାରେ ମତ୍ସ୍ୟଜୀବୀମାନେ ପାଣି ଭିତରେ ଧୀରେ ଧୀରେ ଯାଉଥିବା ଏକ ବିଶାଳକାୟ କୁମ୍ଭୀର ଭଳି ଏକ ମାଛ ଧରିଛନ୍ତି। ମତ୍ସ୍ୟଜୀବୀମାନେ ଏହି ବିଶାଳକାୟ ମାଛକୁ ଦେଖି ସ୍ତବ୍ଧ ହେବା ସହ ଭୟଭୀତ ହୋଇଯାଇଥିଲେ। ବିଶାଳକାୟ ମାଛର ଆକାର କୁମ୍ଭୀର ଭଳି ଥିଲା। ତେବେ ଏହି ମାଛ ଏକ ପ୍ରାଚୀନ ଜୀବ, ଯାହା ପ୍ରାୟ 20 କୋଟି ବର୍ଷରୁ ଅଧିକ ସମୟ ଧରି ରହିଛି। ଏଗୁଡ଼ିକ ମୁଖ୍ୟତଃ ଉତ୍ତର ଗୋଲାର୍ଦ୍ଧରେ ନଦୀ, ହ୍ରଦ ଏବଂ ଉପକୂଳ ଜଳରେ ଦେଖାଯାଏ। ଏମାନେ 6 ମିଟର ପର୍ଯ୍ୟନ୍ତ ଲମ୍ବା ହୋଇପାରୁଥିବା ବେଳେ ଓଜନ 680 କିଲୋଗ୍ରାମରୁ ଅଧିକ। ଏହି ମାଛଗୁଡ଼ିକ ମୁଖ୍ୟତଃ ଛୋଟ ମାଛ ଆଦି ଖାଇଥାନ୍ତି। ଏହି ମାଛମାନେ ଅଣ୍ଡା ଦେବା ପାଇଁ ମଧୁର ଏବଂ ଲୁଣିଆ ଜଳ ମଧ୍ୟରେ ରହିଥାନ୍ତି। 100 ବର୍ଷରୁ ଅଧିକ ସମୟ ବଞ୍ଚିପାରନ୍ତି। ତେବେ ଏହାକୁ ପ୍ରଥମେ ମତ୍ସ୍ୟଜୀବୀ ଦେଖିବା ପରେ ସାପ ଭାବୁଥିଲେ, କିନ୍ତୁ ପରେ ଏହା ମାଛ ବୋଲି ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।